କେଦାର ଗୌରୀ। କବି କବିବର ରାଧାନାଥ ରାୟ। ହେମାଚଳ ଶିରେ ଲଲାଟ କେଶରୀ ରଚିଲେ ରମ୍ୟ ନଗର। ଉତ୍କଳ ଭୁବନେ ଦେଶେ ଦେଶେ ଖ୍ୟାତ ହେଲା ଭୁବନ ଈଶ୍ୱର। ବିନ୍ଦୁ ସରୋବର ଚାରିପାଶେ ସୌଧ, ସୌଧ ଅନ୍ତେ ଘୋର ବନ। ଇନ୍ଦୁ ଚାରିଦିଗେ ଧଳା ମେଘମାଳା ନୀଳ ଗଗନେ ଯେସନ। କେଦାର ଗୌରୀ କିଶୋର କିଶୋରୀ ଥିଲେ ଭୁବନ ଈଶ୍ୱରେ। ତରୁଣୀ ତିଳକ ଗୌରୀ ତରୁଣ ତିଳକ କେଦାର ନରେ। ସୁନ୍ଦର ପଣକୁ ନାହିଁ ପଟାନ୍ତର ଏକକୁ ଆରକେ ବିନା। ବାଳୁତ କାଳରୁ ଦୁହେଁ ଦୁହିଁଙ୍କର ହୃଦୟ ମୂଲ୍ୟରେ କିଣା। ପାଖ ପଡ଼ିଶା ସେ ବେନି କାନ୍ଥ ହେଲା ବେନି ମଧ୍ୟେ ଅନ୍ତରାଳ। ଦାରୁଣ କାନ୍ଥକୁ ଅନୁକ୍ଷଣ ଶାପ ଦେଲା ପ୍ରେମ ଅସମ୍ଭାଳ। କାନ୍ଥକୁ ବଳିଶ ହେଲେ ନିଦାରୁଣ ବେନିଙ୍କର ଗୁରୁଜନେ। ମଙ୍ଗଳ ନିର୍ବନ୍ଧ ଅନ୍ଧ ହୋଇ ଭାଙ୍ଗି ଦେଲେ ଅତି ବିଜ୍ଞପଣେ। ବେନି ହୃଦୟରେ ବୀର ଖରତର ହୋଇ ଜଳିଲା ପ୍ରୀତି ଅନଳ। ମର୍ଯ୍ୟାଦା ପ୍ରକୃତି ପଥେ ଦେଲେ ବାଧା ଫଳେ ସିନା ଏହି ଫଳ। ଭେଟ ସମ୍ଭାଷଣ ବାରିଲେ ବାରଣ ମାନେ କି ପ୍ରେମିକ ମନ। ସୂକ୍ଷ୍ମକୁ ସ୍ଥୂଳରେ ପଥ ଓଗାଳିଲେ ସ୍ଥୂଳ କି ତହିଁ ଭାଜନ। ନିର୍ମାଣ ଦିନରୁ ପ୍ରାଚୀର ସନ୍ଧିରେ ରନ୍ଧ୍ର ଥିଲା ଅଲକ୍ଷ୍ୟରେ। ତରୁଣ ତରୁଣୀ ଝୁରୁଥାନ୍ତି ତହିଁ କରୁଣ ଅସ୍ଫୁଟ ସ୍ୱରେ। ପ୍ରଣୟ ଉଚ୍ଛ୍ୱାସ ବେଗେ ବହୁଥିଲା ଗୁପତେ ସେ ରନ୍ଧ୍ର ପଥେ। ବାଧା ପାଇ ସିନା ସାଧଇ ପୀରତି ନିଜ କାର୍ଯ୍ୟ ଏହି ମତେ। ରବି ଅସ୍ତ ହେଲେ ବ୍ୟସ୍ତେ ଦୁହେଁ ଯାଇ ବସନ୍ତି ସେ ରନ୍ଧ୍ର ପାଶେ। ବେନିଙ୍କ ବଦନ ଆପ୍ଲୁତ ହୁଅଇ ବେନିଙ୍କର ଶୋକାଶ୍ୱାସେ। କହନ୍ତି କାନ୍ଥକୁ ନିଦାରୁଣା ଏଥି କେଉଁ ବଡ଼ପଣ ତୋର। ତନୁରୁ ତନୁକୁ ଅନ୍ତର କରି ତୁ ଲଭିବୁ ଦୁଷ୍କୃତ ଘୋର। ତନୁ ମେଳେ ବାଧା ଦେଇ ଆଚରିଲୁ ଭଗାରୀପଣ ଆମ୍ଭର। ଲବେ ହୋଇ ଦ୍ୱିଧା ଚୁମ୍ବନ ସୁବିଧା ବିଧାନେ ସୁଦୟା କର। ସାଧିଅଛୁ ହିତ କାନ୍ଥ ତୁ ବହୁତ ଋଣୀ ଆମ୍ଭେ ତୋହଠାରେ। ବେନିଙ୍କ ବଚନ ବେନିଙ୍କ ଶ୍ରବଣେ ଆମ୍ଭର ତୋହ କୃପାରେ। ଏହି ରୂପେ ଝୁରି ଚତୁର ଚତୁରୀ ମେଲାଣି ନିଅନ୍ତି ଦୁଃଖେ। ଯେ ଯାହା ପାଖରେ ଚୁମ୍ବ ଦେଉଥାନ୍ତି ପ୍ରେମ ଭାଳେ ରନ୍ଧ୍ରମୁଖେ। କେତେ ଦିନ ଅନ୍ତେ ବେନିଏ ଏକାନ୍ତେ ଏ ମନ୍ତ୍ରଣା କଲେ ସାର। ପ୍ରେମର ସନ୍ନ୍ୟାସୀ ସନ୍ନ୍ୟାସିନୀ ହୋଇ ଦୁହେଁ ଯିବେ ଦେଶ ପାର। ନଗର ପ୍ରାନ୍ତରେ ନିର୍ମଳ ନିର୍ଝର କୁଜଟ ବନ ବେଷ୍ଟିତ। ବେନିଙ୍କର ଭେଟ ତହିଁ ହେବ ବୋଲି ବେନିଏ କଲେ ନିଶ୍ଚିତ। ଅସ୍ତଗାମୀ ରବି ବିଭା ଝଟକିଲା ବଡ଼ ଦେଉଳ ତ୍ରିଶୂଳେ। ଭାର୍ଗବୀ ପୁଳିନ ହସ୍ୟରାଳି ଉଡ଼ି ଗଲେ ଖଣ୍ଡଗିରି ଚୂଳେ। ବିନ୍ଦୁ ସରୋବରେ ସିନ୍ଦୂର ଲହରୀ ଖେଳିଲା ମନ୍ଦ ସମୀରେ। ରଥାଙ୍ଗ ମିଥୁନ ଦୀପଦଣ୍ଡି ଛାଡ଼ି ଗଲେ ବିପରୀତ ତୀରେ। ତିମିର ରଜନୀ ଘୋଟିଲା ଅବନୀ ଫୁଟିଲେ ତାରା ଗଗନେ। ବନେ ଉପବନେ କୁସୁମ ଫୁଟିଲା ବାସ ଚହଟି ପବନେ। ଅନ୍ଧାରେ ତାହାରି ପଙ୍କରୁହମୁଖୀ ସଂକେତ ସ୍ଥଳକୁ ଗଲା। ପ୍ରେମରେ ମଜିଲେ ଅସାଧ୍ୟ ସାଧନ ହେଲେ କରୁଥାନ୍ତି ଅବଳା। କୁଟିଳ କେଶୀ କୁଟଜ ମୂଳେ ବସି କାନ୍ତକୁ ରହିଲା ଚାହିଁ। ପ୍ରୀତିରେ ଢାଳିଛି ମନ ପ୍ରାଣବାଳା ଆନ କଥା ମନେ ନାହିଁ। ଚଉଦିଗେ ଅନ୍ଧାର ହୃଦକାଶେ ତାର ରାଜା ପ୍ରେମ ସୁଧାକର। କଣ୍ଟକ କାନନ ପୁଷ୍ପ ଉପବନ କଲା ପ୍ରେମ ବାଜିଗର। ଉଇଁଲାଣି ଶଶୀ ଅନ୍ଧକାର ରାଶି ଛାଡ଼ି ପଳାଏ ଗଗନ। ବାରୁଣୀ ତିଳକ ପ୍ରାୟ ଦିଶେ ଦେଖ ଲିଙ୍ଗରାଜ ନିକେତନ। ସହସା ଭୀଷଣ ଶାର୍ଦ୍ଦୂଳ ଆସିଲା ମୃଗ ମାରି ସେ ନିର୍ଝରେ। ଶୋଣିତେ ଆପ୍ଲୁତ ନଖଦନ୍ତ ତାର ମୁଖରୁ ଶୋଣିତ କ୍ଷରେ। ବ୍ୟାଘ୍ର ଦେଖି ଭୀରୁ ଗହରୀ ଭିତରେ ଲୁଚିଲା ଭୟ ବିହଳେ। ତରତରେ ଯାଉ ଉତ୍ତରୀୟ ଦେହୁ ଖସି ପଡ଼ିଲା ଭୂତଳେ। ଜଳ ପିଇ ବନେ ବାହୁଡ଼ନ୍ତେ ବ୍ୟାଘ୍ର ଭେଟିଲା ସେଇ ବସନ। ରକ୍ତଲିପ୍ତ ମୁଖେ ଖଣ୍ଡ ଖଣ୍ଡ କରି ପକାଇଲା ସେହି କ୍ଷଣ। ବ୍ୟଗ୍ରେ ଚୌଣେ ଆସୁ ମାର୍ଗରେ କେଦାର ଦେଖିଲା ବ୍ୟାଘ୍ର ପାହୁଲ। ଗୌରୀ କଥା ଭାଳି ଅନିଷ୍ଟ ଶଙ୍କାରେ ହୃଦୟ ହେଲା ଆକୁଳ। ସଂକେତ ସ୍ଥଳରେ ରକ୍ତାକ୍ତ ଓଢ଼ଣା ଭେଟି ପଡ଼ିଗଲା ଭ୍ରମେ।
ତୁଟିଲା ଛଟକେ ହୃଦୟର ତନ୍ତ୍ରୀ ଶଲ୍ୟ ଫୁଟିଲା ମରମେ। ଗୌରୁକି ସମ୍ବୋଧି କହେ ବୀର କାନ୍ଦି, ଆହାରେ ପ୍ରାଣେଶ୍ୱରୀ, ତୋ ନିଧନୁ ବିକ ମୁହିଁ ସିନା ଯେଣୁ ନ ଆସିଲି ବେଗ କରି। ଶ୍ୱାପଦ ସଂକୁଳ ବନକୁ ନିଶିରେ ପ୍ରାଣ ଧିକାକୁ ପେଶିଲି। ଧିକ୍ ଏ ପ୍ରାଣକୁ ଛାର ପ୍ରାଣ ନେଇ କିମ୍ପା ଭବନେ ବସିଲି। ମତେ ମାରିବାକୁ ଦୁଃଖ ତାରିବାକୁ ନାହିଁ କି ବନେ ଶାର୍ଦ୍ଦୂଳ। କର ଏ କୃପାଣ ଥାଉ କିମ୍ପା ମୁହିଁ ଏ ହେଉଛି ଏଡ଼େ ଆକୁଳ। ଆଦରେ କେଦାର ହୃଦେ ଜଡ଼ାଇଲା ରୁଧିରେ ଆର୍ଦ୍ର ଓଢ଼ଣା। ଦର ଦର ବାରି ନୟନୁ ଝରିଲା ସରିଲା ସର୍ବବାସନା। କୃପାଣ ଉଦରେ ଭୁସି ଦେଇ ପୁଣି ନିଜ କରେ ନେଲା କାଢ଼ି। ରକ୍ତସ୍ରୋତେ ତିନ୍ତି ଅବଶେ ଅବନୀ ତଳେ ପଡ଼ିଲା କଚାଡ଼ି। ଗହୀରୁ ବାହାରି ଗୌରୀ ସୁକୁମାରୀ ମିଳିଲା ଆସି ତକ୍ଷଣ। ଭେଟ ନ ପାଇ ନିରାଶେ ଜୀବବନ୍ଧୁ ଏ ଭାବେ ମନ ଉଚ୍ଛନ୍ନ। ଚମକ ଦେଖିଲା ଚନ୍ଦ୍ରାନନୀ ବାଳା ପୁଂସ ପଡ଼ୁଛି ଅଗ୍ରତେ। ମୃତ୍ୟୁ ଯନ୍ତ୍ରଣାରେ କମ୍ପୁଛି ଶରୀର ରୁଧିର ଝରି ସନ୍ତତେ। ରମ୍ଭାପତ୍ର ପ୍ରାୟ ଥରିଲା ରମ୍ଭରୁ ସ୍ତମ୍ଭିତେ ହେଲା ସେ ଉଭା। ମନ ପ୍ରାଣ ଯାକୁ ଦେଇଛି ନିରେଖି ଦେଖିଲା ଏ ସେଇ ଯୁବା। ମୁଣ୍ଡେ କରି ମାରି ବିଧିକି ଧିକ୍କାରି ଧରିଲା ଲୋଟିଲା ଧନୀ। କାନ୍ତ ତନୁ କୋଳେ ଧରି ଦୁଃଖ ଭୋଳେ ଚୁମ୍ବ ଦେଲା ଚନ୍ଦ୍ରାନନୀ। ଗଦ ଗଦ ବସ୍ତ୍ରରେ କାନ୍ଦି କହେ ବାଳା, ଏ ଥିଲା ମୋ ଭାଗ୍ୟେ ପୁଣ। ଏ କି ପ୍ରାଣନାଥ କି ଦୋଷେ କଲି ମୁଁ କିମ୍ପା ଦେଲ ନିଦାରୁଣ। ତୁମ୍ଭ ବିନୁ ଗତି ନାହିଁ ଏ ଜଗତେ ବିଡ଼ା ମୁଁ ତୁମ୍ଭ ପୟରେ। ପୟରେ ପଡ଼ି ମୁଁ କାତରେ ଡାକୁଛି ଅନାଥ ଦାସୀକି ଥରେ। ଚିର ପରିଚିତ ବୀଣା ଜଣା ବାଣୀ ପ୍ରାଣ ମିତଣୀର ଗୁଣି। ଚାହିଁଲା କେଦାର ଅନନ୍ତ ନିଦ୍ରାରେ ମୁଦିଲା ନୟନ ପୁଣି। ଗୌରୀ କଷଣ ଏକାଳେ ଯେସନ ତାକୁ କି ଅଛି ବଗନ। ଅନୁମାନ ପରା ଭବମାନେ ଏଥି ଅନୁଭବ ହିଁ ଭାଜନ। ନିଜ ଉତ୍ତରୀୟ କାନ୍ଥ ହୃଦେ ଦେଖି ଜାଣିଲା ସବୁ ବୃତ୍ତାନ୍ତ। ଆତ୍ମଘାତୀ ହେଲା ପ୍ରାଣନାଥ ତାର ଭ୍ରମରେ ପଡ଼ି ଏକାନ୍ତ। କାନ୍ଦି କହେ ବାଳା, କର୍ମେ ଏହା ଥିଲା ଦୈବ କଲା ଏତେ ସରି। ପ୍ରେମେ ଭ୍ରାନ୍ତ ହୋଇ ପ୍ରାଣ ଦେଲା କାନ୍ତ ମୁଁ କି ଥିବି ପ୍ରାଣ ଧରି। ଅମୂଲ୍ୟ ଜୀବନ ଏ ଛାର ଜୀବନ ହେତୁ କଲେ ବିସର୍ଜନ। ଶଙ୍ଖାଳ ହରାଇ ପ୍ରାଣରଙ୍କ ହେବି ମୁଁ କି ଏଡ଼େ ଅଭାଜନ। ପରଲୋକ ପଥେ କାନ୍ତ ପଦ ଚିହ୍ନ ଯିବି ମୁହିଁ ଅନୁସରି। ମୃତ୍ୟୁ ଘଟାଇଲା ଏ ବିରହ ମୃତ୍ୟୁ କରିଦେବି ସହଚରୀ। ଏକାମ୍ର ଈଶ୍ୱର ପ୍ରଭୁ ଦିଗମ୍ବର ପାଦପଦ୍ମ ଧ୍ୟାଇ ଚିତ୍ତେ। ସାହସ ବାନ୍ଧିଲା ହୃଦୟ ଅବଳା ପ୍ରାଣଦେବ କାନ୍ତ ପ୍ରୀତେ। ଧନ୍ୟ ସେ ପ୍ରତୀକି ମରଣ ଭିତ୍ତିକି ପ୍ରୀତି ସେ ପାରଇ ଜିଣି। ଶିରୀଷ ମୃଦୁଳା ଲବଣୀ ପିତୁଳା ପ୍ରୀତି କଲା ସାହସିନୀ। ପଡ଼ିଲା କୃପାଣ ମୁନେ ମହାବେଗେ ମୃତ କାନ୍ତ ମୁଖ ଧ୍ୟାଇ। ବକ୍ଷରୁହ ସନ୍ଧି ତଳେ ଫୁଟି ଅସ୍ତ୍ର ପୃଷ୍ଠେ ବାହାରିଲା ଯାଇ। ସ୍ୱପ୍ନାଦେଶେ ପାଇ ଉଷା ଯୋଗେ ଯାଇ ଲଲାଟ କେଶରୀ ବୀର। ଦେଖିଲେ ଯୁଗଳ କିଶୋରୀ କିଶୋର ଶୋଇଛନ୍ତି ଝର ତୀର। ସନ୍ଧ୍ୟା ରାଗ ବୋଳା ରଥାଙ୍ଗ ମିଥୁନ ମୃତ କି ନବ ବିଚ୍ଛେଦ। ଶ୍ରୀମୁଖ ଲାବଣ୍ୟ ଦିଶେ ସୁପ୍ରସନ୍ନ ମୃତ୍ୟୁ ଛୁଇଁ ନାହିଁ ଖେଦେ। ବନ୍ୟ ଦେବତାଏ ବନ ପୁଷ୍ପ ତୋଳି ଢାଳିଛନ୍ତି ବେନି ପରେ। ଦେବେ ଯଥା ପ୍ରେମ ମହିମା ବୁଝନ୍ତି ତା କାହୁଁ ବୁଝିବେ ନରେ। ବେନିଙ୍କର ଗୁଣ ସ୍ମରି ଝୁରି ହେଲେ ଏକାମ୍ର ନଗର ଲୋକେ। ବେନିଙ୍କ ଅନ୍ତିମ ମଣ୍ଡନ ବହିଲେ ଜର ଜର ହୋଇ ଶୋକେ। ବେନିଙ୍କ ଅନଳ ସଂସ୍କାର କରାଇ ଦେଉଳ ତୋଳାଇ ତହିଁ। ବେନିଙ୍କ ନାମରେ ପ୍ରତିମା ସ୍ଥାପିଲେ ନରପତ ଆଜ୍ଞା ବହି।